ରାଇରଙ୍ଗପୁର ସହରର ପୁରୁଣାଘାଟୀରେ ଅତ୍ୟାଧୁନିକ ମେଗା ସୋରୁମ୍ ଗୁପ୍ତା ଡିଷ୍ଟ୍ରିଵ୍ଯୁଟର୍ସ ଉଦଘାଟିତ। ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ଏବଂ ସୀମାନ୍ତ ବୃହତ୍ତମ ସହର ହେଉଛି ରାଇରଙ୍ଗପୁର। ଏହାର ପଡ଼ୋଶୀରେ ଝାରଖଣ୍ଡ, କେନ୍ଦୁଝର, ବାରିପଦା ହେଉଛି ବଡ଼ ସହର। ଏହାର ଜନସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଏହି ସହରକୁ ଦୈନନ୍ଦିନ 1 ଲକ୍ଷରୁ ଉର୍ଦ୍ଧ୍ବ ଲୋକ ଯିବା ଆସିବା କରୁଛନ୍ତି। ଏହି ସହରର ଜନତାଙ୍କ ଆବଶ୍ୟକତାକୁ ଦେଖି ଓଡ଼ିଶାର ଅଗ୍ରଣୀ ଗୁପ୍ତା ଡିଷ୍ଟ୍ରିଵ୍ଯୁଟର୍ସ ତରଫରୁ ଘରର ଆବଶ୍ୟକୀୟ ଉପକରଣ ପାଇଁ ଅତ୍ୟାଧୁନିକ ଶୀତତାପ ନିୟନ୍ତ୍ରିତ 3 ତାଲା ବିଶିଷ୍ଟ ମେଗା ସୋରୁମ୍ ରାଇରଙ୍ଗପୁର ସହରର ପୁରୁଣାଘାଟୀରେ ଶୁକ୍ରବାର ଦିନ ଅପରାହ୍ନରେ ଶୁଭ ଉଦ୍ଘାଟନ କରାଯାଇଛି। ଏହାକୁ ଗୁପ୍ତା ଡିଷ୍ଟ୍ରିଵ୍ଯୁଟର୍ସର ମୁଖ୍ୟ ରାଜେଶ ଗୁପ୍ତା ଫିତାକାଟି ଶୁଭ ଉଦ୍ଘାଟନ କରିଛନ୍ତି। ତାଙ୍କୁ ସମସ୍ତ କର୍ମଚାରୀବୃନ୍ଦ ବାଣ, ବଜା, ଆକର୍ଷଣୀୟ ଆଦିବାସୀ ନୃତ୍ୟ ଏବଂ ଫୁଲତୋଡ଼ା ଦେଇ ମେଗା ସୋରୁମକୁ ପାଛୋଟି ନେଇଥିଲେ। ଏହି ମେଗା ସୋରୁମରେ ଫର୍ଣ୍ଣିଚର, ଟିଭି, ଫ୍ରିଜ୍, ମୋବାଇଲ, ଫ୍ୟାନ୍, ରୋଷେଇ ସାମଗ୍ରୀ, ପଲଙ୍କ, ଟେବୁଲ୍, ଡାଇନିଂ ଟେବୁଲ୍, କମ୍ପ୍ୟୁଟର, ଲାପଟପ୍ ସବୁକିଛି ସୁଲଭ ମୂଲ୍ୟରେ ଉପଲବ୍ଧ ହେଉଛି ବୋଲି ରାଜେଶ ଗୁପ୍ତା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସହରବାସୀ ସେମାନଙ୍କ ଘର ସାମଗ୍ରୀ ପାଇଁ ସୁଦୂର ବାଲେଶ୍ଵର, ବାରିପଦା, କେନ୍ଦୁଝର, ଟାଟାନଗର ଯାଇ ଖର୍ଚ୍ଚାନ୍ତ ନ ହୋଇ ଘର ପାଖରେ ପାଇପାରିବେ। ତତ୍ସହ ରିପେୟାରିଂ ପାଇଁ ମଧ୍ୟ ଏଠାରେ ସମସ୍ତ ସୁବିଧା ଅଛି। ବର୍ତ୍ତମାନ ସାମଗ୍ରୀ କିଣିଲେ ଡିସକାଉଣ୍ଟ ଅଫର୍ ଏବଂ ଲକି ଡ୍ର ପାଇଁ ବ୍ୟବସ୍ଥା ଅଛି। ତତ୍ସହ ଅନ୍ୟତ୍ର ଜିନିଷ କିଣିଲେ ମଧ୍ୟ ଏଠାରେ ରିପେୟାରିଂ ହୋଇପାରିବ। ତେଣୁ ସହରବାସୀଙ୍କୁ ଅନୁରୋଧ କରିଛନ୍ତି, ଜିନିଷ କ୍ରୟ ନ କରନ୍ତୁ ପଛେ ଥରେ ହେଲେ ଆସନ୍ତୁ ଏବଂ ମେଗା ସୋରୁମ୍ ପରିଦର୍ଶନ କରି ଯାଆନ୍ତୁ। ଆଗକୁ ଆହୁରି ବିଭିନ୍ନ ପ୍ରକାର ଗୃହର ଆସବାବପତ୍ର ଗ୍ରାହକଙ୍କ ଚାହିଦା ଅନୁସାରେ ଉପଲବ୍ଧ ହେବ ବୋଲି ପଣ୍ଡାବାବୁ ସୂଚନା ଦେଇଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳ।
मेरा नाम राजेश गुप्ता है। मैं गुप्ता डिस्ट्रीब्यूटर का ओनर हूँ और हमारा उड़ीसा में सबसे लार्जेस्ट इलेक्ट्रॉनिक्स, डिजिटल और फर्नीचर का स्टोर है। हमारे 30 स्टोर है हमारे उड़ीसा में और हम लोग आज रायरंगपुर में आए। मैं धन्यवाद दूंगा रायरंगपुर के वासियों को, जो हमें यहाँ पर जगह दी है एक्सपेंशन के लिए। बहुत बहुत धन्यवाद आप लोगों का। और हम लोग यहाँ पर इलेक्ट्रॉनिक्स, डिजिटल और आपके फर्नीचर लेके आए हैं। इसमें काफ़ी ऑफ़र वगैरह हम लोग दे रहे हैं आपका, जैसे डिस्काउंट है और गिफ्ट्स है, इजी फाइनेंस है, कैशबैक ऑफ़र है इत्यादि। और आज के दिन में तो हम लोग ने लक्की ड्रॉ वगैरह भी रखा हुआ है। लक्की ड्रॉ भी कुछ लोगों को मिलेगा। धन्यवाद।
ଡିଷ୍ଟ୍ରିବ୍ୟୁଟରର ଏଇଟା ହେଉଛି 31ତମ ଇଲେକ୍ଟ୍ରୋନିକ୍ ଷ୍ଟୋର୍ ବା ଆପଣ କହିପାରନ୍ତି ଇଲେକ୍ଟ୍ରୋନିକ୍ସ, ଫର୍ଣ୍ଣିଚର ଏବଂ ଡିଜିଟାଲ ଷ୍ଟୋର୍, ଯାହା ଆମେ ରାଇରଙ୍ଗପୁରରେ ଆଜି ଓପନିଂ କରିଛୁ। ୟା ପୂର୍ବରୁ ଆମର ଷ୍ଟାର୍ଟିଂ ହେଇଥିଲା କଟକରୁ। ପ୍ରଥମେ ଆମେ ଗୋଟିଏ ଷ୍ଟୋରରେ ଆରମ୍ଭ କରିଥିଲେ ଦୋଳମଣ୍ଡି ସ୍କୋୟାର ଏବଂ ତା ପାଖରୁ ଆମର କଟକରେ ଏବେ ବର୍ତ୍ତମାନ ଅଛି ତିନୋଟି ଷ୍ଟୋର୍ ଆଉ ଭୁବନେଶ୍ୱରରେ ଅଛି ଛଅଟା ଷ୍ଟୋର୍। ତା ବାଦ ଆମେ ଅଲ୍ ଓଡ଼ିଶାରେ ଏଇଟା ହେଉଛି ଆମର 31ତମ, 30ଟା ଆଗରୁ ଥିଲା। ଗୁପ୍ତା ଡିଷ୍ଟ୍ରିବ୍ୟୁଟରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ମେନ୍ ମାର୍କେଟ ହେଉ ବା ଅର୍ବାନ୍ ମାର୍କେଟ ହେଉ ବା ରୁରାଲ୍ ମାର୍କେଟ ହେଉ, ଆମେ ସେଥିରେ ଗୋଟେ ଗୋଟେ ଷ୍ଟୋର୍ ଖୋଲିବୁ, ଯେଉଁଠି all kind of products, electronics, home appliances, digital, furniture, ଯାହା କିଛି ଗୋଟେ ଘର ପାଇଁ ଦରକାର ହୁଏ, ଆମେ ସମସ୍ତ ସେଠି ଦେବୁ, ତାକି ଗୋଟେ କଷ୍ଟମର ଆସିଲେ ତାର ନିଜର ରିକ୍ୱାରମେଣ୍ଟ ହିସାବରେ ସବୁ ପାଇବ। ଏବଂ ଆମେ ଆମର quality service, customer behaviour, after sale ସର୍ଭିସକୁ ସବୁବେଳେ ଆମେ ମାନ୍ୟତା ଦେଇଛୁ। ଏହା ହେଉଛି ଆମର ପ୍ରାଧାନ୍ୟ। ଏବଂ ଆପଣମାନେ ରାଇରଙ୍ଗପୁରରେ ଖୋଲିଲା ପରେ ଆମେ ଚାହିଁବୁ ରାଇରଙ୍ଗପୁରବାସୀମାନେ ମଧ୍ୟ ଯାହା ପାଖରୁ ବି କିଣିଥାନ୍ତୁ, କିନ୍ତୁ ତାଙ୍କୁ ଯଦି କେବେ ବି ଆଫ୍ଟର ସେଲ୍ ସର୍ଭିସର ରିକ୍ୱାରମେଣ୍ଟ ହୁଏ, ଆମେ ଏଠାରେ ଯିଏ ବି ଆମର ଷ୍ଟାଫ୍ ଥିବେ ତାଙ୍କୁ ଏଣ୍ଟରଟେନମେଣ୍ଟ କରିବେ, ପ୍ଲସ୍ ତାଙ୍କୁ ସର୍ଭିସ୍ କେମିତି ଭାବରେ ଶୀଘ୍ର ହେବ, ୱିଦାଉଟ୍ ଡିଲେ, ତା ବି ବ୍ୟବସ୍ଥା କରାହେବ। ଏଇଟା ହେଉଛି ଆମର ପ୍ରାଧାନ୍ୟ। Thank you.